ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରି ମୋଦି ସରକାର ଓଡ଼ିଶାକୁ ଭଲ ପାଇବାର ଶ୍ରେଷ୍ଠ ଉଦାହରଣ ଛାଡ଼ିଥିବା ସମୀର ମହାନ୍ତି କହିଛନ୍ତି। ମୋଦିଙ୍କର 8 ବର୍ଷର ଶାସନରେ ଓଡ଼ିଶାକୁ ବାରମ୍ବାର ସମ୍ମାନିତ କରାଯାଉଛି। ପ୍ରଥମ ପାଳିରେ ଜଣେ ସାଂସଦ ଥାଇ ଓଡ଼ିଶାରୁ 2 କେନ୍ଦ୍ରମନ୍ତ୍ରୀ ହେବା, ଏବେ ଓଡ଼ିଶାରୁ 3 ଜଣ କେନ୍ଦ୍ରମନ୍ତ୍ରୀ କରାଯାଇଛନ୍ତି। ସେଭଳି ଅଖ୍ୟାତ ପଲ୍ଲୀରୁ ପ୍ରତିଭାଙ୍କୁ ଖୋଜି ପଦ୍ମ ସମ୍ମାନରେ ସମ୍ମାନିତ କରୁଛନ୍ତି ମୋଦି ସରକାର। ପୂର୍ବ ଭାରତର ପୂର୍ବୋଦୟ ହୋଇଛି ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଐତିହାସିକ ନିଷ୍ପତ୍ତି ଅନେକ ବାର୍ତ୍ତା ଦେଉଛି ଦେଶବାସୀଙ୍କୁ। ବିଶେଷ କରି 4.5 କୋଟି ଓଡ଼ିଆଙ୍କୁ ଇଏ ଗୌରବାନ୍ୱିତ କରିଛି। ପୂର୍ବ ଭାରତର ପୂର୍ବୋଦୟର ପ୍ରବେଶ ଦ୍ୱାର ଓଡ଼ିଶା, ଆକୁ ଏ ନିଷ୍ପତ୍ତି ମଧ୍ୟ ପ୍ରମାଣିତ କରିଛି। ଏକ ଗରିବ ପରିବାରର ଅନେକ ଝଡ଼ ଝଞ୍ଜାକୁ ପ୍ରତିହତ କରି ଯେଉଁଭଳି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜୀବନ ସଂଗ୍ରାମ ଲଢ଼ିଛନ୍ତି ଏବଂ ତାଙ୍କୁ ଯେଉଁ ନିଜର ଜୀବନ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ପରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କୁ ଆଜି ଯେଉଁ ସୁଯୋଗ ମିଳିଛି, ଏ ଯଦି ଆମେ ଆକୁ କଳ୍ପନା କରିବା, ବିଶ୍ୱାସ କରିପାରିବା ନାହିଁ।